ନମସ୍କାର, ଗୀତାଞ୍ଜଳି ରୋଷେଇରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ରେସିପି ମୁଁ ବନେଇବା ପାଇଁ ଯାଉଛି, ସେ ହେଉଛି ଛୋଲେ ମସଲା। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ରେସିପି ଆରମ୍ଭ କରିବା। 500 ଗ୍ରାମ ଛୋଲେକୁ ମୁଁ ଭଲ ଭାବରେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେଇଥିଲି। ତାକୁ 4ଟା ସିଟି ଦେଇ ଲୁଣ ଦେଇ ସିଝାଇ ନେଇଛି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ମୁଁ କଢ଼ାରେ ତେଲ ପକାଇ ନେବା। କଢ଼ାରେ ମୁଁ 2 ଚାମଚ ତେଲ ପକାଇ ନେଉଛି। ମୁଁ ଏଥିରେ ଅଳ୍ପ କିଛି ଚିନାବାଦାମ ଦେଇଛି, 4ରୁ 5ଟା କାଜୁ ଦେଇଛି। ଆକୁ ଆମେ ଭାଜି ନେବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ହିଁ ଭାଜିବା। ଭଜା ହେଇଥିବା ବାଦାମକୁ ଆମେ ଗ୍ରାଇଣ୍ଡର ଜାର୍ ଭିତରକୁ ବାହାର କରିନେବା। ଭଜା ହେଇଥିବା ବାଦାମର ପେଷ୍ଟ ବନେଇ ନେଇଛି। ସେଇ କଢ଼ାରେ ମୁଁ ଏଠି 4ରୁ 5 ଚାମଚ ତେଲ ଦେଇଦେଇଛି। ମୁଁ ଏଠି ରିଫାଇଣ୍ଡ ଅଏଲ୍ ଦେଉଛି। 1 ଚାମଚ ଗୋଟା ଜିରା ପକାଇ ନେବା, ତେଜପତ୍ର ପକାଇ ନେବା। ଏଥିରେ କିଛି ଗୋଟା ଗରମ ମସଲା ମଧ୍ୟ ପକାଇ ନେବା। ଏଥିରେ ଆମେ କଟା ହେଇଥିବା ପିଆଜ ପକାଇ ନେବା। ମୁଁ ଏଠି 3ଟି ପିଆଜକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଥିଲି। ପିଆଜକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ ଭାଜିବା, ଯେପର୍ଯ୍ୟନ୍ତ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ମସଲାକୁ ଆମେ ସେତେବେଳେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଅଦା ରସୁଣରୁ ସ୍ମେଲ୍ ନ ହଟିଯାଉ ଆଉ ମସଲା ଭଲ ଭାବରେ ଟିକେ ଭାଜି ହେଇଯାଉ। ବର୍ତ୍ତମାନ ଆମେ ଏଥିରେ କିଛି ଶୁଖା ମସଲା ଆଡ଼୍ କରିନେବା। ଏଥିରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ସାଧା ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଚାଲନ୍ତୁ ଆମେ ଏଥିରେ ପକାଇ ନେବା। ମସଲାକୁ ଆମେ ବେଶୀ ସମୟ ଭାଜିବାନି କିମ୍ବା ଜଳିବାକୁ ଦେବାନି। ଶୁଖା ମସଲା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଧ୍ୟାନ ରଖିବେ ମସଲା ଯେମିତି ଜଳି ନଯାଏ। ମସଲାରେ ବର୍ତ୍ତମାନ ଆମେ ଟମାଟର ପେଷ୍ଟକୁ ପକାଇ ନେବା। ମୁଁ ଏଠି 2ଟା ଟମାଟରକୁ ଭଲ ଭାବରେ ଗ୍ରାଇଣ୍ଡରରେ ତା'ର ପେଷ୍ଟ ବନେଇ ନେଇଥିଲି। ଟମାଟରକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲାକୁ ଆମେ ସେତେବେଳେ ପର୍ଯ୍ୟନ୍ତ କଷି ନେବା ଯେପର୍ଯ୍ୟନ୍ତ ଟିକେ ତେଲ ଛାଡ଼ି ନ ଆସିବ। ଦେଖନ୍ତୁ, ମସଲାରେ ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ଆମେ ମସଲାରେ ବାଦାମ ପେଷ୍ଟକୁ ପକାଇ ନେବା। ଭଲ ଭାବରେ ମିକ୍ସ କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ କଷି ନେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଆମେ ଏଥିରେ ସିଝା ହେଇକି ରଖା ହେଇଥିବା ଛୋଲେକୁ ମଧ୍ୟ ଏଥିରେ ପକାଇ ନେବା। ଛୋଲେକୁ ମୁଁ କୁକରରେ ସିଝେଇଲା ବେଳେ 2.5 କପ୍ ପାଣି ଦେଇକି ସିଝେଇଥିଲି। ଭଲ ଭାବରେ ଗୋଳେଇ ନେବା ତାକି ମସଲା ଟିକେ ଭଲ ଭାବରେ ମିଶିଯାଉ। ଛୋଲେର ମୁଁ ଏଠି ଝୋଳକୁ ମିଡ଼ିୟମ୍ ହିଁ ରଖିବି। ଯଦି ଆପଣ ଚାହିଁବେ ଟିକେ ଝୋଳ ପତଳା ରଖିବା ପାଇଁ, ତାହେଲେ ଅଳ୍ପ ଟିକେ ପାଣି ଅଧିକା ଦେଇପାରନ୍ତି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛୋଲେକୁ ଘୋଡ଼େଇ ନେବା। 3ରୁ 4 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଘୋଡ଼ଣୀ ଉଠେଇକି ଦେଖିନେବା। ମୁଁ ଏଥିରେ ଆମଚୁର ପାଉଡ଼ର ପକାଇବାକୁ ଭୁଲି ଯାଇଥିଲି। ବର୍ତ୍ତମାନ ମୁଁ 1 ଚାମଚ ଆମଚୁର ପାଉଡ଼ର ଦେଇଦେଉଛି। ଆପଣ କିନ୍ତୁ ଶୁଖା ମସଲା ପକାଇଲା ବେଳେ ହିଁ ଆମଚୁର ପାଉଡ଼ର ପକାଇ ନେବେ। ଏଇଥିରେ ଆମେ ଗରମ ମସଲା ମଧ୍ୟ 1 ଚାମଚ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏଥିରେ କସୁରୀ ମେଥି ମୁଁ ଟିକେ ଗୁଣ୍ଡ କରିକି ଦେଇଦେଉଛି। ହାତରେ ହିଁ ଆପଣ ଭଲ ଭାବରେ ଗୁଣ୍ଡ କରିନେବେ। କଟା ହେଇଥିବା ଧନିଆ ପତ୍ର ପକାଇ ନେବା। ଭଲ ଭାବରେ ଟିକେ ଗୋଳେଇ ନେବା। 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏଥିରେ ଆମେ 1 ଚାମଚ ଘିଅ ଦେଇଦେବା। ଆପଣଙ୍କୁ ଯଦି ଘିଅ ପସନ୍ଦ, ତାହେଲେ ଆପଣ ଘିଅ ଦେଇପାରନ୍ତି। ଟୋଟାଲ୍ ଏଇଟା ଅପସନାଲ୍ ଅଛି। ଛୋଲେ ମସଲା ଏବେ ଆମର ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମା ଗରମ ସର୍ଭ କରିପାରନ୍ତି। ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ ଦେବାକୁ ଭୁଲିବେନି।